ଠାକୁର ଶ୍ରୀ ଶ୍ରୀ ରାମକୃଷ୍ଣ ଦେବ କହୁଥିଲେ, ଧନ, ମାନ, କ୍ଷମତା ପାଇଲେ ମନୁଷ୍ୟର ଅହଙ୍କାର ହୁଏ। ସମାଜ ତାକୁ ଖାତିର କରେ। କିନ୍ତୁ ଏହି ଧନ, ମାନ ଇତ୍ୟାଦି କେତେ ଦିନ ରହିବ? ଏସବୁ ତ ଆମ ସଙ୍ଗରେ ଯିବ ନାହିଁ। ଧନ ପାଇଁ ଗର୍ବ କରିବାର କ'ଣ ଅଛି? ମୁଁ ଧନବାନ ବୋଲି ଯଦି କେହି ମନେ କରେ, ତେବେ କେତେ ବ୍ୟକ୍ତି ଯେ ତାହା ଅପେକ୍ଷା ମଧ୍ୟ ଧନୀ ଅଛନ୍ତି, ଏକଥା ସେ ଭୁଲିଯାଏ। ସେମାନଙ୍କ ତୁଳନାରେ ସେ ଦରିଦ୍ର। ସନ୍ଧ୍ୟା ହେଲେ ଜୁଳୁଜୁଳିଆ ପୋକ ଭାବେ ଆମେ ସମଗ୍ର ଜଗତକୁ ଆଲୋକିତ ଦେଇଥାଉ। ଆମ ପରି ଆଉ କିଏ ଅଛି? କିଛି କ୍ଷଣ ପରେ ନକ୍ଷତ୍ରଗଣ ଆକାଶରେ ଉଦିତ ହୁଅନ୍ତି। ସେତେବେଳେ ଜୁଳୁଜୁଳିଆ ପୋକର ଗର୍ବ ଚୂର୍ଣ୍ଣ ହୁଏ। ସେମାନେ ଭାବନ୍ତି, ଆମ ଅପେକ୍ଷା ଏହି ନକ୍ଷତ୍ରଗଣ ଉଜ୍ଜ୍ୱଳତର ଆଲୋକ ପ୍ରଦାନ କରୁଛନ୍ତି, ଆମର ଆଉ ଗର୍ବ କରିବାର କିଛି ନାହିଁ। ପୁଣି ଯେତେବେଳେ ଚନ୍ଦ୍ର ଉଦିତ ହୁଅନ୍ତି, ସେତେବେଳେ ନକ୍ଷତ୍ରଗଣ ମଧ୍ୟ ମ୍ଳାନ ପଡ଼ିଯାଆନ୍ତି। ଚନ୍ଦ୍ର ଭାବେ, ମୋ ପରି ଆଉ କିଏ ଅଛି? ସାରା ପୃଥିବୀ ମୋ ଜ୍ୟୋତ୍ସ୍ନାରେ ଉଜ୍ଜ୍ୱଳ। ଚନ୍ଦ୍ରର ଗର୍ବ ଯେତେବେଳେ ଅତିମାତ୍ରାରେ ବଢ଼ିଯାଏ, ସେତେବେଳେ ଅକସ୍ମାତ୍ ପୂର୍ବ ଦିଗରେ ଅରୁଣଙ୍କ ଦୀପ୍ତି ଦେଖାଯାଏ ଏବଂ କିୟତ୍ କ୍ଷଣ ପରେ ସୂର୍ଯ୍ୟୋଦୟ ହୁଏ। ସେତେବେଳେ ଚନ୍ଦ୍ରକୁ ଆଉ କିଏ ପଚାରେ? ଶ୍ରୀରାମକୃଷ୍ଣ କହୁଥିଲେ, ଧନୀମାନେ ଯଦି ଏପରି ଚିନ୍ତା କରନ୍ତି, ତେବେ ଯାଇ ସେମାନଙ୍କର ଅହଙ୍କାର ଦୂର ହେବ। ଶଙ୍ଖ ତଳେ ସଂକୀର୍ଣ୍ଣ ସ୍ଥାନରେ ଜଳ ଆବଦ୍ଧ ହେଲେ ଦୁର୍ଗନ୍ଧ ହୁଏ। ସେହିପରି ଗୋଟିଏ ସ୍ଥାନରେ ବେଶୀ ଅର୍ଥ ଜମା ହେଲେ ତାହାର ଅନେକ ଉପସର୍ଗ ଦେଖାଦିଏ। ମୁକ୍ତ ହସ୍ତରେ ଅର୍ଥର ସଦ୍ବ୍ୟବହାର କର। ଅର୍ଥ ଯାହାର ଦାସ, ସେ ପ୍ରକୃତ ମନୁଷ୍ୟ। ଶ୍ରୀରାମକୃଷ୍ଣ କହୁଥିଲେ, ଯେଉଁ ସ୍ତ୍ରୀ ଲୋକମାନେ ଚୂଡ଼ା ବିକ୍ରୟ କରନ୍ତି, ସେମାନଙ୍କୁ ବହୁ ଆଡ଼କୁ ସତର୍କ ଦୃଷ୍ଟି ଦେବାକୁ ପଡ଼େ। ଏଣେ ଢିଙ୍କିରେ ପାହାର ପଡ଼ୁଛି, ୟା ଭିତରେ ସେ ହାତରେ ଧାନକୁ ଠେଲି ଦେଉଛି, କୋଳରେ ଶିଶୁକୁ ସ୍ତନ୍ୟ ଦେଉଛି, ପୁଣି ଖରିଦାର ସହିତ ଦରଦାମ କରୁଛି। କିନ୍ତୁ ତାର 15 ଅଣା ମନ ଥାଏ ଢିଙ୍କିର ପାହୁଡ଼ିଣୀ ଉପରେ, କାଳେ ହାତରେ ପଡ଼ିଯିବ। ସେହିପରି 15 ଅଣା ମନ ଭଗବାନଙ୍କ ପାଦପଦ୍ମରେ ରଖି ସଂସାରର କାମ କରିବାକୁ ହୁଏ। ଗୋଟିଏ ହାତରେ ଖୁଣ୍ଟିକୁ ଧରି ତା ଚାରିପଟରେ ଶିଶୁ ଘର ଘର ହୋଇ ବୁଲେ। ଖୁବ୍ ଜୋରରେ ବୁଲିଲେ ମଧ୍ୟ ହାତରେ ଖୁଣ୍ଟିଟିକୁ ଦୃଢ଼ ଭାବରେ ଧରିଥାଏ। ଭଗବାନଙ୍କୁ ମଧ୍ୟ ତୁମେ ସେହିପରି ଦୃଢ଼ କରି ଧରି ସଂସାରର କାମ କରିବ। ପଶ୍ଚିମରେ ସ୍ତ୍ରୀ ଲୋକମାନେ ମୁଣ୍ଡ ଉପରେ ଜଳପୂର୍ଣ୍ଣ କଳସୀ ରଖି ମୁଣ୍ଡରେ ଚାଲନ୍ତି। ବଡ଼ କଳସୀ ଉପରେ ଆହୁରି ଛୋଟ ଛୋଟ କଳସୀଗୁଡ଼ିକ ମଧ୍ୟ ମୁଣ୍ଡ ଉପରେ ସଜାଇ ରଖନ୍ତି। କଳସୀଗୁଡ଼ିକ ଜଳପୂର୍ଣ୍ଣ ଥିଲେ ମଧ୍ୟ ଟୋପାଏ ହେଲେ ପାଣି ପଡ଼େ ନାହିଁ। ଏହିପରି ସାବଧାନରେ ସେମାନେ ପାଦ ପକାଇ ଚାଲନ୍ତି। ସେହିପରି ସର୍ବଦା ଈଶ୍ୱରଙ୍କଠାରେ ମନ ରଖି ଘର ସଂସାର କାମ କରିବ। ଭଗବାନଙ୍କର ସେବା ପାଇଁ ସବୁ କାମ କରୁଛି, ଏହା ଭାବି କାମ କଲେ କୌଣସି ଭୁଲ ହେବାର ସମ୍ଭାବନା ନଥାଏ। ଏହା ହିଁ କର୍ମଯୋଗ। ଏହା ହିଁ ଭକ୍ତିଯୋଗର ନିଷ୍କାମ କର୍ମୋପାସନା। ଠାକୁର କହୁଥିଲେ, ହାତରେ ତେଲ ଲଗାଇ ପଣସ କଠା କାଟିବାକୁ ହୁଏ, ନଚେତ୍ ହାତରେ ଅଠା ଲାଗିଯାଏ। ଈଶ୍ୱର ଭକ୍ତି ରୂପକ ତେଲ ନେଇ ସଂସାର କାର୍ଯ୍ୟରେ ହାତ ଦେବାକୁ ପଡ଼େ। ଯେତେ ଧନ ଓ ସୁଖ ଭୋଗ ମଧ୍ୟରେ ଆମେ ଥାଉନା କାହିଁକି, ଈଶ୍ୱରଙ୍କଠାରେ ସମର୍ପିତ ମନ କେବେ ହେଲେ ଆସକ୍ତି ବନ୍ଧନରେ ଆବଦ୍ଧ ହେବ ନାହିଁ। ଯେତେ କ୍ଲେଶ ପାଇଲେ ମଧ୍ୟ ଆମର ଶାନ୍ତ ମନ ଦୁଃଖରେ ଭାଙ୍ଗି ପଡ଼ିବ ନାହିଁ। ଶ୍ରୀ ରାମକୃଷ୍ଣ ଅର୍ପଣମସ୍ତୁ।